ଆଜି ଆମେ ବଳି ଯାଇଥିବା ରୁଟିରେ ଅତି ସହଜ ଉପାୟରେ ଭେଜ୍ ରୋଲ୍ ପ୍ରସ୍ତୁତ କରିନେବା। ସେଥିପାଇଁ ଆବଶ୍ୟକ ଉପକରଣ: ରୁଟି, ଗିନାଏ କ୍ଷୀର, ଅଧ ଗିନାଏ ଲେଖେ ମଇଦା, କର୍ଣ୍ଣଫ୍ଲୋର୍, 2 ପିଞ୍ଚ ବେକିଂ ସୋଡ଼ା, ସରୁ ସରୁ କଟା ପିଆଜ, ସୋୟା ବଢ଼ି ସୋକ୍ କରି ତାକୁ ବି ଛୋଟ ଛୋଟ କାଟି ନେଇଛି, କଟା ରସୁଣ, କଟା କଞ୍ଚା ଲଙ୍କା, କିଛି କସୁରୀ ମେଥି, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, 5 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, ଅଧ ଚାମଚ ସୋୟା ସସ୍, ଆବଶ୍ୟକ ଅନୁସାରେ ତେଲ, ଲୁଣ। ଘୋଳ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଗିନାଏ କ୍ଷୀରରେ ଅଧ ଗିନାଏ ଲେଖେ ମଇଦା, କର୍ଣ୍ଣଫ୍ଲୋର୍ ଦେବା, ବେକିଂ ସୋଡ଼ା 2 ପିଞ୍ଚ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମସଲା ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇ ବସାଇବା, 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ କଟା କଞ୍ଚା ଲଙ୍କା, କଟା ରସୁଣ ଦେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କଟା ପିଆଜ ଦେଇ ହାଲକା ଭାଜି ନେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ପୁଣି ଟିକେ ଭାଜି ନେବା। ତାପରେ ଦେଇଦେବା ସୋୟା ବଢ଼ି। ସୋୟା ବଢ଼ି ଦେଇ ପୁଣି ମିଶାଇ ନେବା। ତାପରେ ଦେଇଦେବା କସୁରୀ ମେଥି। ତାପରେ chilli sauce, soya sauce, tomato sauce ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଗଲା। ତାକୁ ବାହାର କରିଦେବା। ତାୱା ବସାଇ ନେବା। ତାୱା ଗରମ ହେବା ପରେ ସେଥିରେ 1 ଚାମଚ ତେଲ ଦେଇ ଚାରିଆଡ଼େ ଏମିତି ଲଗାଇଦେବା। ଆଗରୁ ପ୍ରସ୍ତୁତ କରି ରଖିଥିବା ଘୋଳ ସେଥିରେ 1 ଚାମଚ ଦେଇ ତା ଉପରେ ଏମିତି ରୁଟିକୁ ଦେଇ ଛପେଇ ଦେବା। ଭାଜି ହୋଇଗଲା ପରେ ପୁଣି ଓଲଟେଇ ରୁଟି ପଟଟା ବି ଭାଜି ନେବା। ଦୁଇ ପାଖ ଯାକ ଭଲ ଭାବରେ ଭାଜି ହୋଇଗଲେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ସେଥିରେ ସସ୍ ଲଗେଇ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ଦେଇ ତାପରେ କଟା ପିଆଜ ଦେଇ ରୋଲ୍ ଭଳି ମୋଡ଼ି ନେବା। ଏମିତି ସବୁଗୁଡ଼ିକ କରି ରଖିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ବଳିଥିବା ରୁଟିରେ ଭେଜ୍ ରୋଲ୍। ଗରମ ଗରମ ଖାଆନ୍ତୁ।